ଖରାପ ପ୍ରଦର୍ଶନ ଯୋଗୁଁ ପଏଣ୍ଟ ଟେବୁଲର ଶେଷରେ ରହିଥିବା ଆରସିବି ଆଇପିଏଲ୍ରେ ଚତୁର୍ଥ ଟିମ୍ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଅସମ୍ଭବକୁ କେମିତି ସମ୍ଭବ କରାଯାଇପାରିବ, ତାହା କରି ଦେଖାଇଛନ୍ତି ଡୁପ୍ଲେସିସ୍ ବାହିନୀ। 18 ନମ୍ବର ଦଳ ପାଇଁ ଲକି ସାବ୍ୟସ୍ତ ହୋଇଛି। ପୂର୍ବ ରେକର୍ଡ ବଜାୟ ରଖିଲା ଆରସିବି। ଆଇପିଏଲ୍ର 68ତମ ମ୍ୟାଚ୍ରେ ଚେନ୍ନାଇକୁ 27 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ପ୍ରବେଶ କରିଛି ବାଙ୍ଗାଲୋର। ଟ୍ରଫି ହାତେଇବାର ମଉଳି ଯାଇଥିବା ସ୍ୱପ୍ନ ଏବେ ପୁଣି ତାଜା ହୋଇଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିରାଟ, ଡୁପ୍ଲେସିସ୍ ଓ ପଟିଦାରଙ୍କ ଲଢୁଆ ବ୍ୟାଟିଂ। ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଶନିବାର ସନ୍ଧ୍ୟାରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଓ ସିଏସ୍କେ ମଧ୍ୟରେ ମୁକାବିଲା ହୋଇଥିଲା। ହଳଦିଆ ଓ ନାଲି ରଙ୍ଗର ଜର୍ସି ଛାଇ ଯାଇଥିଲା ଷ୍ଟାଡିୟମରେ। ବର୍ଷା ହୋଇଥିଲେ ମଧ୍ୟ ମ୍ୟାଚ୍ ପ୍ରତି ବାଧକ ସାଜିନଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ସିଏସ୍କେ। ବ୍ୟାଟିଂ ପାଇଁ ବାଙ୍ଗାଲୋରକୁ ଆମନ୍ତ୍ରଣ କରିଥିଲା। 20 ଓଭରରେ ଦଳ 5 ୱିକେଟ୍ ହରାଇ 218 ରନ୍ କରିଥିଲା। ଓପନିଂ ଯୋଡ଼ି ଭାବରେ ପଡ଼ିଆକୁ ଓହ୍ଲାଇଥିଲେ କୋହଲି ଓ ଡୁପ୍ଲେସିସ୍। ଏହାପରେ ଆରମ୍ଭ ହୋଇଥିଲା ଷ୍ଟାଡିୟମରେ ଛକା ଚୌକାର ବର୍ଷା। ଲାଗୁଥିଲା ଯେମିତି ଭାଗ୍ୟ ଆରସିବିକୁ ସାଥ ଦେଉଛି। ବିରାଟ କୋହଲି 47 ରନ୍ କରି ଆଉଟ୍ ହୋଇଥିବା ବେଳେ ଡୁପ୍ଲେସିସ୍ 54, ରଜତ ପଟିଦାର 41, କାମରନ୍ ଗ୍ରୀନ୍ ଅପରାଜିତ 38, ଦିନେଶ କାର୍ତିକ 4 ଓ ମ୍ୟାକ୍ସୱେଲ୍ 16 ରନ୍ କରିଥିଲେ।